ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଶା କରୁଛି ମା ସମଲେଇ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ କହିଥିଲି ନା ପିଠାଖୁଆନିର ଭିଡ଼ିଓଟା ଦେବାର୍ ଲାଗି। ତ ଫାର୍ଷ୍ଟ ଯେନ୍ ଭିଡ଼ିଓଟା ଦେଖିଲେ ସେଟା ଥିଲା କୁନୁଆ କମ୍ ସବୁର ଭିଡ଼ିଓଟା, ଖୁଆ ପିଆର ଭିଡ଼ିଓଟା କହୁନ୍ ତ। ଫାଇନାଲି ଏଇଟା ପିଠାଖୁଆନି ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବେ। ତ ଠିକ୍ ଅଛି, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗ୍ବା। ଆଉ ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିନା ମୁଇଁ ପୁରା ଡିଭାଇଡ଼ କରିଦେଇଛେଁ। ବୋଇଲେ ଏଇଟା ମାନେ ନୁହନ୍ କି ଏଇଟା ହେଉଛି ମାନେ ପିଠାଖୁଆନିର ପାର୍ଟ 1, ଆଉ ପାର୍ଟ 2ର ଭିଡ଼ିଓ ଅଲଗା ଯିବା। ତ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁନ୍, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆର୍ ଯେନ୍ମାନେ ନୂଆ କରି ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ ଏନ୍ଜୟ କରୁନ୍ ଆଉ କଣ୍ଟିନ୍ୟୁ କରୁନ୍। ଆଉ ପିଠା ଖୁଆନିଟା ଏମିତି ବି ଜାଣିଛନ୍, ମା ଘର ଲୋକେ ହିଁ ଆସନ୍। ତ ଫାର୍ଷ୍ଟ ତ ମୋର୍ ମା ପିଠା ଖୁଆଲା। ହେଲେ କି ତମର ଝିଅ ଫ୍ୟାନ୍ କେନୁ ଆସିଲେ କହବା ନା। ଆକ୍ଚୁଆଲି ମୋର୍ ବାପା ତ ଏକା ଆପଣମାନେ ଜାଣିଥିବେ, ବାକି ମୋର୍ ବାପାର ମାମୁଁର ନାଇଁ ନାନାର ତାଙ୍କର୍ ବହ, ଯେନ୍ଟାକି ମୁଇଁ ଝିଅ ନାଇଁ କହେ କେଁ ବୋଇଲେ ଏଇଟା ହଉଛନ୍ ସେ ମାନେ ମୋର୍ ବାପାର ନାନାର ବହ। ଏମାନେ ହଉଛନ୍ ସମଲେଇ ଚଉଁର, ମାନେ ଆମର୍ ଗାଁର ପାଖେ କହୁଁ ତ ସେଇ ଗାଁର ଏକା। ଆଉ ଇ ଝିଅଟା ହଉଛନ୍ କିନି ମୋର୍ ବାପାର ମାମୁଁ ଘର୍, ଯେନ୍ଟାକି ତାଙ୍କର୍ ବହ, ମୋର୍ ବାପାର ମାମୁଁର ବହ ଯେନ୍ଟା ସେଟା ଏମାନେ। ଆଉ ମାନେ ମୋର୍ ବାପାର ବଡ଼ ମା ଘର କହୁନ୍ ତ, ମାନେ ମୋର୍ ବାପାର ତ ଦୁଇଟା ମା, ଗୋଟେ ବଡ଼ ମା ଆଉ ଗୋଟେ ତାକର୍ ନିଜର୍ ମା। ଆର୍ ବଡ଼ ମା ବୋଇଲେ କିନି ତାକର୍ ବଡ଼ ବାପା ବଡ଼ ମା ଘରର୍ କହୁନ୍ ତ। ଆଉ ଏଇଟା ଆମର୍ ଚଟିଆ ମାନଙ୍କର ପାଲି। ତ ଏଇଟା ପ୍ରଜ୍ଞା ତାର୍ ଜିଜୁକେ ଏଇଟା ଖୁଏଇ ଯାଉଛେ, ଦେଖିପାରୁଥିବେ। ଆଉ ଏମାନଙ୍କର ବହୁତ ଏକା ଭଲ୍ ଲାଗ୍ସି ମତେ କହୁନ୍ ତ, ମାନେ ଛୋଟ ଅଛନ୍ ତାଲି ନା ଏମାନେ ନାଇଁ ଜାନବାର୍ ତାଲି ସବୁ ପିଠା ଖୁଆ ଖୁଇ କାଣା ବୋଲିକରି। ବାକି ହଁ, ସବେ ଖୁଅଉଛନ୍ ତ ବଢ଼ିଆ କହେସନ୍। ଏଇଟା ମୋର୍ ବନି, ଦେଖିପାରୁଥିବେ, ଆମର୍ ଡିମ୍ପଲ୍ ଗାର୍ଲ। ସେ ବିଚରେ ସମସ୍ତେ କହୁଛନ୍ ବଡ଼ଟା କିଛି ଖୁଆ ବୋଲିକରି, ତ କାଣା ଖୁଆମି ବୋଲି କନଫ୍ୟୁଜ୍ ହେଇଛି। ଆଉ ବଡ଼ା ବାଲା ଗଜା ଗୋଟେ ଧରିକିନା, ମିଠା ଗଜାଟେ ତାର୍ ଜିଜୁକେ ଏଇଟା ଖୁଏଇ ଯାଉଛି। ଖୁଆମି କି ନାଇଁ ବୋଲି ଫେନ୍ କହୁଛି ଯେ ଖୁଏଇ ଦେଇ କିଛି ନାଇଁ ହୁଏ କହିଲେ ମୁଇଁ। ଆଉ ଏବେ ଯେନ୍ ଏଇଟା ଆସିଲେ, ଏଇଟା ହଉଛନ୍ ମୋର୍ ବଡ଼ ମା, ଆଉ ଆମର୍ ଗାଁର କହୁନ୍ ତ, ମାନେ ଆମର୍ ସରିତାକେ ଦେଖିଥିବେ ଆପଣମାନେ ଭିଡ଼ିଓରେ, ବୋଲେ ତାକର୍ ମା ଏଇଟା, ଆମର୍ ସରିତାର ମା ଏଇଟା। ଆଉ ତାପରେ ତାକର୍ ପଛେ ଯେନ୍ ଅଛନ୍, ଏଇଟା ହଉଛନ୍ ବି ମୋର୍ ବଡ଼ ମା ଗୋଟେ କହୁନ୍ ତ, ଆମର୍ ଗାଁର ଏଖ। ଆଉ ତଲିପଡ଼ାର ସେ, ମାନେ ତଲ୍ ଆଡ଼େ ତାକର୍ ଘର୍ ଅଛି କହୁନ୍ ତ। ଆଉ ଏଇଟା ଯେନ୍ ଏବେ ଆସିଲେ, ଏଇଟା ହଉଛନ୍ ମୋର୍ ଝିଅ ଗୋଟେ। ଆର୍ ଏମାନେ ଆମେ ଘରକେ ଗଲେ ପ୍ରାୟ ମୋର୍ ଆଗର ଭିଡ଼ିଓ ମାନଙ୍କୁ ଦେଖିଥିବେ, ଗାଁକେ ଯେତେବେଲେ ମୁଇଁ ଯାଇଥିଲି ସେ ଆଏସନ୍ ଆମର୍ ଘରକେ କହୁନ୍ ତ, ପ୍ରାୟ ବୁଲି ବୁଲା ଆସିଲେ, ମାନେ ମୁଇଁ ଗଲେ ବୁଲି ବୁଲା ଆସନ୍, ମୁଇଁ ନାଇଁ ଗଲେ ବି ମାନେ ବୁଲି ବୁଲା ନାଇଁ ଆସନ୍ ଗାଁ ଗହଳିରେ ଚାଲିଥିସି ସେଟା ହିଁ ବୋଇଲେ ସେଟା।
ହଁ। ଆସରି ଠିଆ ହେଇଛନ୍।
ଆଉ ଏଇଟା ହଉଛନ୍ ମାନେ ମୋର୍ ମିତମା, ମାନେ ମୋର୍ ମାର ମକର, ମୋର୍ ମାର ମକର ବୋଲେ ମୋର୍ ମିତମା ହେବେ ନା। ଆଉ ଏମାନେ କଣ୍ଟାପାଲିର, ମାନେ କଣ୍ଟାପାଲି ତ ବହୁତ ଅଛି, କେନ୍ କଣ୍ଟାପାଲି ମୁଇଁ ବି ଟିକେ ସୋର୍ ନାଇଁ ପାଏ, ବାକି ଆମର୍ ପାଖ, ଆମର୍ ଏରିଆର ପାଖର ବାଗିର ମତେ ଲାଗୁଛି, ରାମପୁର ସୋନପୁର ପାଖେ ବାଗିର ଲାଗୁଛି। ଆଉ ଏଇଟା ବି ମାନେ ନାନୀଟେ ଆମର୍ ଗାଁର କୁହନ୍ ତ, ବୋଇଲେ ଆମେ ସମସ୍ତେ ଖୁଦୁରୁକୁଣୀ କରୁଥିଲୁ ନା ଗୋଟେ ଷ୍ଟାଫ୍, ବୋଇଲେ ସେ ନାନୀ ଏଖା ଏଇଟା। ଆଉ ଏଇଟା ବି ନାନୀ ଜଣେ ଦେଖିଥିବେ ଆପଣମାନେ, ମାନେ ମୋର୍ ମ୍ୟାରେଜ୍ର ଭିଡ଼ିଓ ଗୁଡ଼ାକ ଦେଖିଥିବେ। ମ୍ୟାରେଜ୍ର ଭିଡ଼ିଓ ନାଇଁ ହେଲେ ମାନେ ଏଙ୍ଗେଜମେଣ୍ଟର ଏଇଠି ଦେଖିଥିବେ ଫଟୋରେ ନାନୀକେ। ଆଉ ବାକି ଲୋକମାନେ ଅଛନ୍ କଣ ତ ଭିତରେ ଭିତରେ ସବେ ରେଡ଼ି ହଉଛନ୍, ବୋଇଲେ ଜଣେ ଜଣେ କରି ପୁରା ଆଉଛନ୍। ଆଉ ଏବେ ଯେନ୍ ଏଇଟା ଆସିଲା, ଏଇଟା ହଉଛି ମୋ ନାନା। ଆଉ ଇ ମୋ ନାନା ମାନେ ବାବି ବିରାରେ ପଡ଼ିସି। ମୋ ନାନା ବୋଇଲେ ମୋର୍ ବାପାର ମଉସୀର ଝିଅ, ବୋଇଲେ ନାନା ହିଁ କହମି ନା, ବାପାର ଭଉଣୀ ହିଁ ବି ବୋଇଲେ ନାନା ହିଁ କହମି। ଆଉ ଏଇଟା ହଉଛନ୍ ଆମର୍ ଗାଁର ମାମା ଗୁଟେ, ଦେଖିପାରୁଥିବେ।
କେତେ ଖୁଆବା ଯିବା।
ଇଏ ବା ଧରବା କି ନାଇଁ ସେ ପାଟିରେ ତାକର ଯେ ବହୁତ ଗୁଡ଼ାଏ ଧରିକରି ମୋ ମାମା ଖୁଆଇଦେଲା।
ଆଉ ଏଇଟା ବି ମୋର୍ ବଡ଼ ମା ଜଣେ, ଏମାନଙ୍କୁ ଭିଡ଼ିଓରେ ଦେଖିଥିବେ କି ନି, ଆମର୍ ଘରକେ ଆସନ୍, ଆମର୍ ଘର ପାଖରେ ଏକା କହୁନ୍ ତ ବଡ଼ ମା, ମୋର୍ ଭାଇର ବି ସାଙ୍ଗର ମା ବି, ମୋର୍ ବଡ଼ ମା ବି। ଆଉ ଏଇଟା ହଉଛନ୍ ମୋର୍ ଭାଉଜ ଗୋଟେ, ଆମର୍ ଗାଁର ଏକା କହୁନ୍ ତ ଏ ଭାଉଜଟା। ଆଉ ଏଇଟା ବି ମୋର୍ ବଡ଼ ମା ଗୋଟେ କହୁନ୍ ତ, ମାନେ ଆମର୍ ଗାଁର, ଆମର୍ ଘର ସାମ୍ନା ପାଖ, ମାନେ ଆମର୍ ସରିତା ଯେନେ କହୁଥିଲି କେଁ, ସରିତାର ତାର ଝିଅ। ଆଉ ସରିତାର ମା ତ ଖୁଇ କରି ଗଲେ ନା, ବୋଲେ ଏଇଟା ସରିତାର ଝିଅ କହୁନ୍ ତ, ମାନେ ତାର ନିଜର ଝିଅ ପୁରା, ବୋଲେ ମୁଇଁ ବଡ଼ ମା କହିସି ତାହାକୁ।
ଗାଁ ଘରେ ସବୁ ଠିଆ ହେଇଛନ୍ ହେନୁ।
ଆଉ ଏଇଟା ମୋର୍ ଝିଅ, ଦେଖିଥିବେ ବି ଆପଣମାନେ ଭିଡ଼ିଓ ଥି, ମାନେ ଆମର୍ ଘର ପାଖେ ଯେନ୍ ରହେସନ୍, ମୁଇଁ ପ୍ରାୟ ଗଲେ ବୁଲି ଯାଏସିଁ ତାକର୍ ପଡ଼ାକେ। ଆଉ ମୋର୍ ମାମାକେ ବି ଭିଡ଼ିଓରେ ଆନ୍ସି, ଯେନ୍ଟାକି ମୋର୍ ଝିଅର ତାର୍ ଶାଶୁ ମା, ତାଙ୍କୁ ଆନ୍ସି ପ୍ରାୟ ଭିଡ଼ିଓରେ ମୁଇଁ ଯଦି ଗାଁକେ ଯିମି ବୁଲି ବୁଲା ଗଲେ କହୁନ୍ ତ। ଆଉ ଏଇଟା ବି ମୋ ନାନା ଜଣେ ଆମର୍ ଗାଁର। ଆଉ ଏମାନେ ବି ଆମର୍ ଘରକେ ପ୍ରାୟ ବୁଲି ବୁଲା ଆଏସନ୍। ଭିଡ଼ିଓରେ ବି ଆଗର ଭିଡ଼ିଓ ଯଦି ଗାଁକେ ମୁଇଁ ଯେତେବେଲେ ଯାଇଥିଲି ଭିଡ଼ିଓ ଦେଖିବେ ବେଲେ ସେ ଟାଇମ୍ର ଭିଡ଼ିଓ ଥି ଆପଣମାନେ ଜାନିପାରବେ। ଆଉ ଇମାନେ ହଉଛନ୍, ଇମାନଙ୍କୁ ଝିଅ କି ବଡ଼ ମା ବୋଲସି, ମୋର୍ ସନେ ପଡ଼ବା କାଣା କହେସି, ମୋର୍ ବାପାର ତ ବଡ଼ କି ନାଇଁ ନାଇଁ ବୋଧେ ଝିଅ କହେସି ବାଗିର୍ ଲାଗୁଛେ, ଆମର୍ ଗାଁର ଏକା କହୁନ୍ ତ ଏମାନେ ବି। ଆଉ ଇମାନଙ୍କୁ ମୁଇଁ ବଡ଼ ମା କହେସି ବୋଧେ ବାଗିର୍ ଲାଗୁଛି, ହଁ ବଡ଼ ମା ହିଁ କହେସି। ଏମାନେ ବି ଆମର୍ ଗାଁର ଏକା। ଆଉ ଏଇଟା ମାନେ ମୋର୍ ଝିଅ, ମାନେ ଆମର୍ ଜାତ୍ ଯେନ୍ ନାଇଁ କେଁ, ମାନେ ଜାତ୍ ଯେନ୍ ଥିସନ୍ ସେ ଘରର୍ ଝିଅ ଏ ମୋର୍ ଏଇଟା। ଆଉ ଏଇଟା ହଉଛି ମୋର୍ ନାନା, ଏବେ ଯେନ୍ ଆସ୍ଲା। ଆଉ ଇ ମୋ ନାନାଟା ଆକ୍ଚୁଆଲି ଲାଉମୁଡ଼ାର କହୁନ୍ ତ, ବାକି ସେମାନେ ଏବେ ବାହାରେ ରହୁଛନ୍ ମୋ ନାନାର ସର୍ଭିସର ଲାଗି, ପଦମପୁର ରହେସନ୍ ଏମାନେ। ଆଉ ଏଇଟା ହଉଛି ମୋର୍ ମାମା, ବୋଇଲେ ମୋ ନାନାର ମା, ଯେନ୍ଟାକି ମୋର୍ ବାପାର ମଉସୀ କହୁଥିଲି ମୁଇଁ ଆପଣମାନଙ୍କୁ। ବୋଇଲେ ଇ ମାମାର ଦୁଇଟା ଝିଅ, ଏବେ ଯେନ୍ ପିଠା ଖୁଆଇ କରି ଗଲା ମୋ ନାନା ସେଟା ବଡ଼, ଆଉ ଆଗକୁ ଯେନ୍ ମାନେ କହିନି ଯେନ୍ଟାକି ବାବି ପିରାରେ ପଡ଼ିଛେ ମୋର୍ ମାମା କହୁ, ସରି ମୋର୍ ନାନା କହୁଥିନି, ସେ ନାନା ସାନ ଏ। ଆଉ ମୋର୍ ମିତମା ଆକ୍ଚୁଆଲି ଏଇଟା କାଣା କାଣା ଆଣିଥିଲେ ଦେବାର ଭୁଲି ଯାଇଥିଲେ, ବୋଇଲେ କି ଦେସନ୍ ବୋଲି ନାଇଁ ଜାନି, ଧର୍ ଇହାଦେ ବୋଲିକରି ମତେ ହେଟା ଦେଇ ଆସିଥିଲେ। ଆଉ ଆମର୍ ହେନୁ କିନି ଲୁଗାପଟା ତ ମାନେ ଯେନ୍ତା ଦେଇଥିବ ହେନ୍ତା ପାଇବ ଯେନ୍ କହେସନ୍ ନାଇଁ ହେନ୍ତା ହି ହେସି। ଆଉ ଲୁଗାପଟାର ଭିଡ଼ିଓ ପରେ ଯିବା କହୁନ୍ ତ। ଆଉ ଏଇଟା ମୋର୍ ଭାଉଜ ଗୋଟେ, ଯେନ୍ଟାକି ଆପଣମାନେ ଦେଖିଥିବେ କି ନାଇଁ ଏ ଭିଡ଼ିଓରେ କହି ନାଇପାରେ, ବାକି ମୋ ମ୍ୟାରେଜ୍ରେ ଏମାନେ ଗଂସା ଗୁନ୍ସିରେ ପାର୍ଟିସିପେଟ୍ କରିଥିଲେ କରିଦେଲା, ମାନେ ଗଂସା ଗୁନ୍ସିରେ ସେ ଥିଲେ। ଏଇଟା ବି ମୋର୍ ଭାଉଜ ଗୋଟେ ଆମର୍ ଗାଁର, ମାନେ ସେ ବି ଭାଉଜ ଆମର୍ ଗାଁର, ଇ ବି ଭାଉଜ ଆମର୍ ଗାଁର ଏକା କହୁନ୍ ତ। ଆର୍ ଇ ଭାଉଜ ବି ଆମର୍ ଗଂସା ଗୁନ୍ସିରେ ଥିଲେ, ଯେନ୍ଟାକି ହଳଦୀ ହୁଲଦାର ଭିଡ଼ିଓରେ ଥିବେ ବାଗିର୍ ଲାଗୁଛେ। ମୋର୍ ଭାଉଜମାନେ ଯେତେ ହେଇଛନ୍ ପ୍ରାୟ ଥିଲେ। ଆଉ ଏଇଟା ହଉଛି ମୋର୍ ସାଙ୍ଗ, ମାନେ ମୋର୍ ସ୍କୁଲ ଫ୍ରେଣ୍ଡ, ପୁରା ଛୋଟ ବେଲୁ କି ନି, ପୁରା ଛୋଟ ବେଲୁ ହାଇସ୍କୁଲ ତକ୍, ଆର୍ କଲେଜ ତ ଅଲଗା ଅଲଗା କନୁ କହୁନ୍ ତ ଦୁଇ ଜଣ। ମାନେ ସେ ଅଲଗା କଲେଜରେ ପଢ଼ଲା, ମୁଇଁ ଅଲଗା କଲେଜରେ ପଢ଼ିଥିଲି, ପୁରା ବଚପନରୁ ସାଙ୍ଗ କହୁନ୍ ତ ଏଇଟା। ଆଉ ଏଇଟା ଯେନ୍ ସେ ବାବୁ ଯେନ୍ ପିନ୍ଧୁଛେ ହେଟା ତାର୍ ପୁଅ କହୁନ୍ ତ। ଆଉ ଏଇଟା ଯେନ୍ ମାମା ନେଇକେଁ, ଏଇଟା ଆମ ସାମ୍ନା ଘରର ବୋଇଲେ ମୋର୍ ସାଙ୍ଗ ଯେନ୍ ନେଇକେଁ, ମୋର୍ ସାଙ୍ଗର ତାର୍ ମା ଏଇଟା ଆକ୍ଚୁଆଲି କହୁନ୍ ତ ମାମା। ଆଉ ଏଇଟା ଯେନ୍ ଏବେ ପିଠା ଖୁଆଇ ଆସିଲେ, ଏଇଟା ହଉଛନ୍ ମୋର୍ ବଡ଼ ମା ଗୋଟେ, ଆମର୍ ଗାଁର ଏକା କହୁନ୍ ତ, ଆମର୍ ଗାଁର ବି ଆମର୍ ପଡ଼ାର ବି।
ପିଙ୍କ କଲର। ଓ କାଣା କହିଦେମି? ହେତେ କରିବୁ
ଆଉ ମୋର୍ ସାଙ୍ଗର ପୁଅ କି ନି କାଣା ବୋଲୁଥିଲା କହ, ଚେୟାର ଚୁରି ଦେଖିଲା, ଏଇଟା ତ ବିହାଘର ଷ୍ଟେଜ୍ ବନା ହେଇଛି, କେତେବେଲେ ବିହା କରବେ ବୋଲିକରି କହୁଥିଲା, ବୋଲେ ସେଟା ତାର୍ ସାଙ୍ଗେ ମୁଇଁ କଥା ଲାଗିକରି ହସୁଥିଲି।
ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଆଉ ଏବେ ଯେନ୍ ଏଇଟା ପିଠା ଖୁଆଲେ, ଏଇଟା ବି ଭାଉଜ ଗୋଟେ, ମାନେ ଆମର୍ ଗାଁର ଏକା କହୁନ୍ ତ। ଆଉ ଏଇଟା ଯେନ୍ ଏଇଟା ବଡ଼ମା, ମାନେ ବଡ଼ମା କହମୁ ଏମାନଙ୍କୁ ଆମେ, ଆମର୍ ଗାଁର, ଏମାନେ ବି ଆମର୍ ଗାଁର।
କଥା ଯା ଫଟୋ
ଆଉ ଆକ୍ଚୁଆଲି ସପନା ଆମର ମୋବାଇଲ ଧରିଛି ବୋଲେ ସେ ତାର ଭଏସ୍ ବି ଯାଉଥିବା, ସେ କଥା ହଉଛି ଛୁଆମାନଙ୍କ ସାଙ୍ଗେ କାଣା କାଣା କହୁଛି ଯେ।
ଫଟୋ ଖିଚିମି ବୋଇଲା ଯେ।
ଆଉ ଏଇଟା ବି ମାନେ ବଡ଼ମା ଗୋଟେ କହୁନ୍ ତ, ଆମର୍ ଗାଁର ଯେନ୍ଟାକି।
ଆଉ ଏଇଟା ବି ମା କହେସୁଁ, ମାନେ ଆମର୍ ଆକାଶକେ ଘିନିଛନ୍, ମାନେ ମୋର୍ ଆକାଶ ଭାଇ ବଡ଼ଟା ଯେନ୍ ଆଜ୍ଞା, ତାକୁ ଘିନିଛନ୍ ବୋଇଲେ ଆକାଶର ମା ହେଲେ ବୋଇଲେ ଆମର୍ ବି ମା ହେବେ ନା। ବୋଇଲେ ଆଉ ଯେନ୍ ବଡ଼ମା କହିନି ସେ ଘର ରେଖା କହୁନ୍ ତ, ଆକାଶକେ ଯେନ୍ ଘିନିଛନ୍ ସେଇ ଘର ରେଖା। ଆଉ ଏଇଟା ହଉଛନ୍ ମୋର୍ ମାଇର ମା, ବୋଇଲେ ମୁଇଁ ମାମା କହେସିଁ। ଏମାନେ ପତ୍ରାପାଲିର, ମାନେ ପତ୍ରାପାଲି ଆମେ ଗଲାବେଳେ ଭିଡ଼ିଓରେ ଆସିକି ନିଜେ କହି ନାଇପାରେ, ଯେନ୍ କାକାର ମ୍ୟାରେଜ୍କେ ଯାଇଥିଲୁ ଆମେ। ଏଇ ପତ୍ରାପାଲିରୁ ମୋର୍ ଭାଞ୍ଜିଟେ ବି ପଡ଼ିଛନ୍ କହୁନ୍ ତ। ଆଉ ଏଇଟା ବି ମାନେ ମୋର୍ ବଡ଼ମା ଗୋଟେ ଆମର୍ ଗାଁର। ଆଉ ଏଇଟା ହଉଛନ୍ ଯେନ୍ ଏବେ ଆସିଲେ, ଏଇଟା ହଉଛନ୍ ମାମା। ଆର୍ ମୁଇଁ ହସୁଛେଁ ବୋଇଲେ କାଣା କହୁନ୍ ତ, ସେ ବରାବରି ଥିଲା ବୋଇଲେ ମୋ ନାନୀ କହୁଥିଲା କିନ୍ତୁ ବରାବରି ସବୁ ରଖା ହେଇଛି, ବରା କେହି ନି ଖୁଆବାର୍, ଖାଲି ଫଳମୂଳ ଖୁଅଉଛ, ବରାବରି ଖୁଆ ତ ବୋଇଲେ କହୁଥିଲା, ବୋଇଲେ ସେଟା ମତେ ହସା ଲାଗୁଥିଲା। ଆଉ ଏଇଟା ମୋର୍ ଝିଅ, ଏମାନଙ୍କୁ ଦେଖିଥିବେ ଭିଡ଼ିଓରେ ପ୍ରାୟ, ମୁଇଁ ଗଲେ ତ ତାକର୍ ଘରନୁ ଏଖା ଥିସି, ବୁଲି ବୁଲା ଯାଏସି। ଆଉ ଏଇଟା ହେଲା ସରିତା, ମାନେ ମୋର୍ ବଡ଼ବାପାର ଝି, ଯେନ୍ଟାକି କହୁଥିଲି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ତ ମୁଇଁ ଗଲେ ଆମେ ଭେଟ୍ କଲେ ପ୍ରାୟ ଦେଖାସି କହୁନ୍ ତ। ଆଉ ସରିତାର ମା ଆଉ ମାନେ ମା ଆଉ ତାର ଝିଅ ତ ଖୁଏଇ କରି ଗଲେନ। ଏଇଟା ସରିତା, ଯେନ୍ ମାନେ ଆଗରୁ ନାଇଁ ଚିହ୍ନି ନାଇଁ ଜାନିଥିବେ, ବାକି ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସରିତାକେ ଚିହ୍ନି ଯିବେ ପକ୍କା। ଆଉ ଏଇଟା ହଉଛନ୍ ମୋର୍ ଝିଅ, ମାନେ ମୋର୍ ମିତମା ଘର, ବୋଲେ ମୋର୍ ମିତମା ଘର ମୋର୍ ମକରର ଝିଅ, ବୋଲେ ମୋର୍ ଝିଅ ନାଇଁ ହେବେ କେଁ। ଆଉ ଏଇଟା ବି ବୋଧେ ଝିଅ କହମୁ କାଁ ହେଲା, ହଁ ଝିଅ ହିଁ କହମୁ ଏଇଟା। ଆଉ ଏଇଟା ହଉଛନ୍ ମୋର୍ ମିତମା। ଏମାନଙ୍କୁ ଦେଖିଥିବେ ବି ଆପଣମାନେ ଭିଡ଼ିଓରେ ଦେଖିଥିବେ ବୋଇଲେ କିନି ମୁଇଁ ଯେନ୍ ମ୍ୟାରେଜ୍କୁ ଯାଇଥିଲି ଦାଦାର, ବାକି କାଣା ହେଇସି ନା ମ୍ୟାରେଜ୍ ଫେରେଜ୍ରେ ସମସ୍ତେ ବ୍ୟସ୍ତ ଥିସନ୍ ବୋଲେ ସମସ୍ତଙ୍କୁ ଦେଖେଇ ନାଇଁ ହୁଏ, ବାକି ଗାର୍ଲସ ଏକା ସୁତିରେ ଯଦି ଦେଖିଥିବେ ଆପଣମାନେ ସେଥିରେ ହିଁ ତାହାକୁ। ଆଉ ଏଇଟା ହେଲେ ମୋର୍ ମିତମା। ଆଉ ପରେ ଯେନ୍ ଗଲି ତାକର୍ ସେଟା ସେ ଝିଅ, ଏଇ ଘରର ଝିଅ ଏଖା। ଆଉ ଏଇଟା ହଉଛନ୍ ମୋର୍ ନାନା ଜଣେ, ନାନା ବୋଲେ ମୋର୍ ମକରର ନାନା, ଯେନ୍ଟାକି ନିଜର ଘରର କହନ୍ତା ବୋଲେ ମୋର୍ ବି ନାନା ନାଇଁ ହେବେ କେଁ। ବୋଲେ କିଏ କାଣା ଖୁଆବି ଯେ ଇଆଡ଼େ ନାନୀ ଛିଡ଼ା ହେଇକରି କହୁଥିଲା କହୁନ୍ ତ, ସେଟା କରେ ସେଟା କୁହ ବୋଲୁଥିଲା, ଏଇଟା ହସା ଲାଗୁଥିଲା ଶୁନିକରି। ଆଉ ଇଏ ହେଲେ ମୋର୍ ମକର, ମାଂସ ଘରେ ନାଇଁ ଆସି ଏକା ଆସିଛନ୍। ଆଉ ବାବୁ ବି ଆସିଥିଲା କହୁନ୍ ତ, ମାନେ ମୋର୍ ମକର ଘରକେ ଆମେ ଯାଇଥିଲୁ ଯେତେବେଲେ ପିଠା ଖୁଇ, ମାନେ ତାଙ୍କର ଇଏ କହିଥିଲେ ବୋଲେ କିନି ଡାକିଥିଲେ କହୁନ୍ ତ, ବାକି ଆମର ଛୁଟି ନାଇଁ ଥାଇ ନାଇଁ ଯାଇ, ବାକି ପଛେ ନେକ୍ସଟ ଡେରେ କେବେ ଗୋଟେ ଆମେ ଛୁଟି ଟାଇମ୍ରେ ଯାଇଥିଲୁ। ଆର୍ ଇଏ ହେଲା ଆମର୍ ସପନା, ଚିହ୍ନିଥିବେ ଭିଡ଼ିଓରେ ଦେଖିଥିବେ ବି। ଆଉ ଏଇଟା ହଉଛନ୍ ମୋର୍ ଝିଅ। ଆଉ ମୋର୍ ଝିଅକେ ବି ଦେଖିଥିବେ ଆପଣମାନେ, ମାନେ ଆୟାଂଶର ମା। ଆଉ କାଣା ଖାଇବ କହ ବୋଲି ମତେ ପଚରଉଥିଲେ, ତ ମୁଇଁ ହସୁଥିଲି ଏଇଟା କହୁନ୍ ତ। ଆଉ ପଛଆଡ଼େ ମାମା ଗୋଟେ ଥିଲେ ଯେ ବଡ଼ ବଡ଼ଟା ଖୁଅ ବୋଲିକରି ସେଟା କହୁଥିଲେ, ସେଟା ବି ହସା ଲାଗୁଥିଲା ଶୁନିକରି କହୁନ୍ ତ। ଆଉ ଏଇଟା ମୋର୍ ନାନା, ମାନେ ଆମର୍ ନିକି ଘରର ଜାନିଥିବେ କି ନାଇଁ ଯେ, ବାକି ତ ଭିଡ଼ିଓରେ ବହୁତ କମ୍ ଆସେ, ଭିଡ଼ିଓ ଦେଖାଇଲେ ଭଲ୍ ନାଇଁ ଦିଶବା, ମୁଇଁ ବାଘ ଆଡ଼େ ବଲସି, ରନ୍ଧାବଢ଼ା କରୁଥିବା ବେଲେ ବୁଲି ବୁଲା ବେଲେ ଭିଡ଼ିଓ ଦେଖାଇଲେ ହେନ୍ତା ବଲସି। ଆଉ ଇଟା ବି ମାନେ ବଡ଼ମା ଗୋଟେ କହୁନ୍ ତ ଆମର୍ ଗାଁର ଏଖା।
ସରିଲେ।
ଆଉ ଏଇଟା ହଉଛନ୍ ଆମର୍ ବଡ଼ ନାନୀ, ଦେଖିପାରୁଥିବେ, ମାନେ ମୋର୍ ବଡ଼ ଦେଢ଼ ଶାଶ୍ ଯେନ୍ ସେଟା ଖୋଇ ସାରିଲେନ ସେ ନାନୀ। ଆଉ ଏଇଟା ହଉଛନ୍ ଆମର୍ ସାନ ନାନୀ, ଦେଖିଥିବେ ସାନ ନାନୀ ତ ଆଗର ଦିନ ଆସିଲେନ ପୁରା ସାନ ନାନୀ ଘରକୁ। ସାନ ନାନୀ ଘରେ ପ୍ରାୟ ଏଇଥର ମୁଇଁ ଦଶହରା ନାଇଁ ଯାଇକିନି ବୋଲେ ସାନ ନାନୀ ଯେନ୍ ଆସିଛନ୍ ଆରାମସେ ମାନେ ଭିଡ଼ିଓ ଗୁଡ଼ାରେ ପଲେଇ ଆସନ୍। ଆଉ ଏଇଟା ହେବେ ମୋ ନନା ଶାଶ୍ ହେବେ ବୋଧେ ବାଗିର୍ ଲାଗୁଛେ, ମାନେ ମୁଇଁ ତ ନାଇଁ ଚିହ୍ନବାର୍ ତାଲି ଭଲସେ କହୁନ୍ ତ, ବୋଧେ ମତେ ହେନ୍ତା ଲାଗୁଛେ କହୁନ୍ ତ, ମୋ ନନା ଶାଶ୍ ବି ବାଗିର୍ ଲାଗୁଛେ, ମାନେ ଶାଶୁ ଘର ରିଲେସନ୍ ଯେନ୍ଟାକି। ଆଉ ଏଇଟା ଆମର୍ ବାବୁର ମଉସୀର ତାଙ୍କର୍ ଶାଶୁ ବାଗିର୍ ଲାଗୁଛେ, ମୁଇଁ ତ ନାଇଁ ଚିହ୍ନବାର୍ ତାଲି, ବାକି କିଣି ବାବୁର ମଉସାର ଫେସ୍ ଟିକେ ଏନ୍ତା ଅଛି, ମାନେ ବୋଇଲେ ମତେ ଲାଗୁଛି କି ବାବୁର ମାନେ ତାଙ୍କର୍ ମଉସୀର ଶାଶ୍ ବୋଧେ ବାଗିର୍ ଲାଗୁଛେ। ଆଉ ଏଇଟା ମଝିଆ ନାନୀ ଯେନ୍ଟାକି ସେ କାମରେ ବ୍ୟସ୍ତ ଥିଲେ ଆକ୍ଚୁଆଲି କହୁନ୍।
ଫୋନ୍ ପାଗଲ ହେଇଯାଉଛି।
ତାର ଘରର ଲୋକ ଜାନିଛନ୍ କୁନୁଆ କମାଇଲେ କେନ୍ତା କାମ ବ୍ୟସ୍ତ ଥିସନ୍ ଯେ।
କାଣା ଫଟୋ କରିବୁ? ଫଟୋ କରିବୁ? ଫଟୋ କର ଲଗେଇ
ବୋଇଲେ ସେ ବଡ଼ ନାନୀ ସାନ ନାନୀ ଖୁଆଇ ସାରିଲେ ବୋଇଲେ ଆସ ବୋଲେ ଡାକୁଛନ୍। ବୋଇଲେ ହିଆଡ଼େ ଟିକେ କାମ ଚାଲୁଥିଲା ଛନା ଫନା, ବୋଇଲେ ନାନୀଟା ସିଆଡ଼େ ରହିଯାଇଥିଲେ, ମଝିଆ ନାନୀ ଯେନ୍ଟାକି କହୁନ୍ ତ। ଆଉ ଇଏ ହେଲେ ମାନେ ମୋର୍ ମାଇଁ ଶାଶୁ ବାଗିର୍ ଲାଗୁଛି କହୁନ୍ ତ। ମରେନ୍ ଶାଶୁ ବସନ୍ କି ମାଇଁ ଶାଶୁ କହେସନ୍ ଯେ, ମାନେ ସାର୍ଙ୍କର ତାଙ୍କର୍ ମାଇଁ ବୋଇଲେ ମୁଇଁ ମାଇଁ ଶାଶୁ ଏକା କହେମି ନା, ସିଏ ଏଖା। ଆଉ ଇମାନେ ଡୁଙ୍ଗୁରିପାଲିର, ମାନେ ପତ୍ରାପାଲି ପାଖେ ଯେନ୍ ଡୁଙ୍ଗୁରିପାଲିଟା ଅଛି ସେଇ ଗାଁର ଏଖା ବାଗିର୍ ଲାଗୁଛି। ଆଉ ଏବେ ଆସିଲେ ମା, ମାକେ ତ ଆପଣମାନେ ଦେଖିଛନ୍। ତ ସିଏ ହେଲେ ମାନେ ମା ଘରର ପିଠା ଖୁଆନି ବୋଲି ଶାଶୁମାନେ ଥୋଡ଼ି ନା ନାଇଁ ଖୁଆବି କେଁ ବୋଇଲେ ଏଇଟା। ତାପରେ ମା ଆସିଥିଲେ ପିଠା ଖୁଆବାର୍ ଲାଗି ଆମକୁ। ଆଉ ବାକି ଭିଡ଼ିଓ ପାର୍ଟ 2ରେ ଦେଖାଯିବା କୁହନ୍ତୁ। ଯଦି ଭିଡ଼ିଓ ବେଶୀ ଲମ୍ବା ହେଇଯିବା ନା, ଆପଣମାନେ ବି ଦେଖବାର୍କେ ବୋରିଂ ହେଇଯିବେ ଆଉ ସ୍କିପ୍ କରି କରି ଦେଖିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ସିଓର ବତାବେ। ଭଲ ଲାଗଲା ଲାଇକ୍ ଟେ କରିଦେବେ, ଆଉ ଯେନ୍ଟାକି ସବୁବେଳେ ଭିକ୍ ମାଗବାର୍କେ ପଡ଼୍ସି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର କର ବୋଲି।
ସରିଲା।
ତ ଠିକ୍ ଅଛି, ଆଜିର ବ୍ଲଗ୍ ଆମେ ରଖୁଛେଁ। ଜୟ ଜଗନ୍ନାଥ।